Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ଏକ୍ସେଲ ର ପ୍ରାକ୍ଟିସ ଟେଷ୍ଟ କରିବା, ଯାହାକି ଆସୁଥିବା ଆରଆଇ ର ସ୍କିଲ୍ ଟେଷ୍ଟ ଏକ୍ଜାମରେ ବହୁତ ହେଲ୍ପଫୁଲ ହେବ। ତ ଏହି ଭିଡ଼ିଓରେ ଆମେ ଏମିତି କିଛି ଫର୍ମୁଲା ଜାଣିବା, ଯାହାକି ଆମେ ଆଗରୁ କେବେ କରିନଥିବା କିମ୍ବା କରିଥିବା। ତ ଏହି ଫର୍ମୁଲା ଆମେ ଥରେ ଜାଣି ସାରିଲା ପରେ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନର ସଲ୍ଭ ମଧ୍ୟ କରିପାରିବା। ତ କ୍ୱେଶ୍ଚନଟା ଦେଖିପାରୁଥିବେ, କ୍ୱେଶ୍ଚନରେ ଆମର ଅଛି କଲମ 1, 2, 3, 4, 5, 6, 7, ସାତଟା କଲମ କରିବା। ରୋ କେତେଟା ଅଛି? ରୋ 10, 1, 11ଟା ରୋ ଆମର ଅଛି। 11 ରୋ ଏବଂ 7 କଲମ ଅଛି। ଜାଣିପାରିଲେ ଆମେ ଟେବୁଲ କଥା। ତାପରେ କହିଲା, arrange the name of the student according to the alphabetical order. ଆମେ ସର୍ଟ କରିବା, ଫିଲ୍ଟର କରିବା, କେମିତି? ଆଲଫାବେଟିକାଲି। ଠିକ ଅଛି, ନେକ୍ସଟ ଯିବା। Fill the column by using MS Excel feature. Total column କରିବା ଏକ୍ସେଲ। ଏଠାରେ ଟୋଟାଲ ବାହାର କରିବା କେମିତି? ଆମର ଏକ୍ସେଲ ଫିଚର ୟୁଜ କରିକି, ମାନେ ଫର୍ମୁଲା ୟୁଜ କରିକି। 3 ନମ୍ବର ପଏଣ୍ଟ କହିଛି, obtain the result whether the student has pass or fail. ରିଜଲ୍ଟଟା pass ହେବ ନା ଫେଲ୍ଡ ହେବ, ଏଟା ଆମେ ବାହାର କରିବା। କେମିତି ବାହାର କରିବା? ଫର୍ମୁଲା ୟୁଜ କରିକି କରିବା। ଯଦି ଗୋଟେ ସବଜେକ୍ଟରେ ମଧ୍ୟ 33 ରୁ କମ ରହିବ, ସେ ଫେଲ୍ଡ ଦେଖେଇବ ଏବଂ 33 ରୁ ସବୁ ସବଜେକ୍ଟରେ ପ୍ଲସ୍ ହେଲେ ସେ ପାସ୍ ଦେଖେଇବ। ଏଟା ଆମେ କରିବା, ଶିଖି ନେବା ଭିଡିଓରେ। Highlight the cells with red by using the Excel value which have value between 25 to 50. ଆମର 25 ରୁ 50 ମଧ୍ୟରେ ଯେଉଁଠାରେ ଥିବ, ତାକୁ ଆମେ ରେଡ୍ କରିବା। ଆଉ highlight the name of the student, ଷ୍ଟୁଡେଣ୍ଟର name କୁ ଆମେ ହାଇଲାଇଟ କରିବା, ଯାହାର ମାର୍କଟା କଣ ହେଇଥିବ, ସମସ୍ତଙ୍କ ଠାରୁ ମ୍ୟାକ୍ସିମମ୍ ଥିବ, ତିନିଟା ସବଜେକ୍ଟରେ ମ୍ୟାକ୍ସିମମ୍ ଥିବ। ଠିକ ଅଛି, ମାନେ ଏଇ ତିନିଟା ସବଜେକ୍ଟ ତ ଅଛି, ତିନିଟା ସବଜେକ୍ଟରେ ମାନେ ଟୋଟାଲ ମାର୍କ ଯାହାର ହାଇଏଷ୍ଟ ଅଛି, ସିଏ କଣ ହେବ? ଆମର ହାଇଲାଇଟ ହେବ। ତ ଏ କ୍ୱେଶ୍ଚନଟା ସଲ୍ଭ କରିବା ଚାଲନ୍ତୁ। ସେଥିପାଇଁ ଆମେ କଣ କରିବା? ଏକ୍ସେଲ ଓପନ କରିବା। ତ ଷ୍ଟାର୍ଟିଂ ରୁ କହିଦେବି, ଯଦି ଭିଡିଓ ଆମର ଭଲ ଲାଗୁଥିବ କିମ୍ବା କିଛି ଶିଖିବାକୁ ପାଉଥିବେ, ତ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ଅଲ ରେ ସେଟ୍ କରିଦେବେ। ତା ସହ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହାଦ୍ୱାରା ଆମକୁ କଣ ହେଇଥାଏ? ମୋଟିଭେସନ ମିଳିଥାଏ। ଚାଲନ୍ତୁ, ଡେରି ନକରି ଆମେ ଭିଡିଓ ଷ୍ଟାର୍ଟ କରିବା। ଆମେ କଣ କରିବା? ଫାର୍ଷ୍ଟ ଏକ୍ସେଲଟା ଓପନ କରିଦେବା। ଦେଖିଥିବେ, ଆମର ଏକ୍ସେଲଟା ଓପନ ହେଇଗଲା। ତାପରେ ଆମେ ବ୍ଲାଙ୍କ ୱାର୍କବୁକ୍ ରେ କ୍ଲିକ୍ କରିବା। ବ୍ଲାଙ୍କ ୱାର୍କବୁକ୍ ଆସିଗଲା। ଚାଲନ୍ତୁ ଟିକେ ଜୁମ୍ କରିକି ଆମେ ଦେଖିବା। ଆମେ କେତୋଟି ସେଲ୍ ନେବା କହିଥିଲେ? ଆମେ ଛଅଟା, ଆମର କଲମ, ସାତଟା କଲମ ନେବା। ତ ଜି ପର୍ଯ୍ୟନ୍ତ ନେବା ସାତଟା କଲମ। ରୋ କେତୋଟି ନେବା? 11 ପର୍ଯ୍ୟନ୍ତ ଯିବା। ଏତିକି ଆମେ ଆମର କାମଟା କରିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଅଲ୍ ବର୍ଡର କରିଦେବା। ଠିକ ଅଛି, ଅଲ୍ ବର୍ଡର କରିଦେଲେ ଆମର ଟେବୁଲ ହେଇଗଲା। ଏ ଟେବୁଲରେ ଆମେ କାମ କରିବା। ତ ଫାର୍ଷ୍ଟ ଆମେ ଚାଲନ୍ତୁ ଟାଇପ କରିଦେବା। ଡାଟା ଆଗ ଟାଇପ କରିଦେବା। ଟାଇପ କରିସାରିଲା ପରେ ଆମର ଯାହା କହିଛେ ସବୁ ଫର୍ମୁଲା ୟୁଜ କରିବା। ତ ଦେଖନ୍ତୁ, ଆମେ ଡାଟା ଏଣ୍ଟ୍ରି କରିସାରିଲେ। ଡାଟା ଏଣ୍ଟ୍ରି କରିସାରିଲା ପରେ ଗୋଟେ ଜିନିଷ ଅନୁମାନ କରିବେ, ଆମର ଷ୍ଟାର୍ଟିଂ ରେ ସବୁ ବୋଲ୍ଡ ଥିଲା, ତାକୁ ଚାଲନ୍ତୁ ବୋଲ୍ଡ କରିଦେବା। ବୋଲ୍ଡ ହେଇଗଲା। ତାପରେ ଗୋଟେ ଜିନିଷ ଦେଖନ୍ତୁ, ସବୁ ଆମର ସେଣ୍ଟର ଆଲାଇନ ହେଇକି ଅଛି। ଠିକ ଅଛି, ଯେତେ ବି ଡାଟା ସବୁ ଆମର ଅଛି, ସବୁ ସେଣ୍ଟର ଆଲାଇନ ହେଇକି ଅଛି। ତ ଏଠାରେ ଆମେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କରିଦେଲେ ଆମର ସେଣ୍ଟର ଆଲାଇନ ହେଇଗଲା। ସବୁ ଆଲାଇନମେଣ୍ଟ ସେଣ୍ଟର ହେଇକି ରହିଲା। ଠିକ ଅଛି, ଆଲାଇନମେଣ୍ଟ ମଧ୍ୟ ହେଇଗଲା। ଏବେ ଆମକୁ କହିଛି, arrange the name of the student according to alphabetical order. ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କର ନେମ୍ ଅଛି, ଟିକେ ଚାଲନ୍ତୁ ଇଏ ବଡ କରିଦେବା। ଏ ନେମ୍ କୁ ଆମେ କଣ କରିବା? ଆଲଫାବେଟିକାଲି କରିବା। କେମିତି କରିବା? ତ ଏଠାରେ ଆମେ କ୍ଲିକ୍ କରିଦେବା। ଏଠାରେ ଦେଖନ୍ତୁ, ଫିଲ୍ଟର ଅଛି। ଠିକ ଅଛି, ଫିଲ୍ଟର ଅଛି, sort A to Z, Z to A ଅଛି। ତ ଆମେ ଏଠାରେ ଫିଲ୍ଟର ଅପସନ ମଧ୍ୟ ଦେଇପାରିବା କିମ୍ବା ଏ ଟୁ ଜେଡ୍ ମଧ୍ୟ କରିପାରିବା। ନହେଲେ ବି ସେଲ୍ କୁ ସିଲେକ୍ଟ କରିଦେବା, ଆମର ବି କଲମକୁ। ଏଠାରେ ପୁଣି ସର୍ଟ କୁ ଆସିବା, ଏ ଟୁ ଜେଡ୍ କରିଦେବା। ତ ଆମର କଣ ଅଛି? ଏକ୍ସପାଣ୍ଡ ଦ ସିଲେକ୍ସନ ଆମେ ଟୋଟାଲ ଉପରେ ଆମର ହେଇପାରିବ। ତ ଦେଖନ୍ତୁ, ଆଲଫାବେଟିକାଲି ଆମର ହେଇଗଲା। ତ ଗୋଟେ ଜିନିଷ ଅନୁମାନ କରୁ, ଅତୁଲର 67 ଥିଲା, 67 ହେଲା। କଣ ହେଲା ବୁଝିପାରିଲେ ନା? ଏପଟେ କିନ୍ତୁ ସିରିଆଲ ନମ୍ବର ଏପଟ ସେପଟ ରହିବ। ଏଟା ଠିକ ରହିଲେ ସିନା ଆମର ଆନ୍ସର ଠିକ ଅଛି ବୋଲି ଜାଣିପାରିବା। ଆମର 1 ନମ୍ବର ବିମଲ ଥିଲା, 2 ନମ୍ବର ଭାରତୀ ଥିଲା। ଠିକ ଅଛି, ଆମର ଏମିତିଆ ହେଇପାରିବ। କେମିତି କଲେ ଜାଣିପାରିବେ? ଆଉ ଥରେ ଦେଖନ୍ତୁ, ଟୋଟାଲକୁ ମଧ୍ୟ ଆମେ ସିଲେକ୍ଟ କରିପାରିବା, ନହେଲେ ବି କଲମକୁ ସିଲେକ୍ଟ କରିଦେବା। ଏଠାରେ ଫିଲ୍ଟରକୁ ଆସିବା, sort and filter A to Z click କରିଦେବା ଏବଂ ଏକ୍ସପାଣ୍ଡ ଦ ସିଲେକ୍ସନ, ମାନେ ଯଦି କଣ୍ଟିନ୍ୟୁ ୱିଥ୍ କରେଣ୍ଟ ସିଲେକ୍ସନ କଲେ କେବଳ ଏ ଗୋଟେ କଲମଟା ଉପର ତଳ ହେବ, ଆଉ ଏକ୍ସପାଣ୍ଡ କରିଦେଲେ ଟୋଟାଲ ଜିନିଷଟା ଆମର ଉପର ତଳ ହେବ। ବୁଝିହେଲା? ଯଦି ଏମିତିଆ କରିବାକୁ ଚାହୁଁନାହାନ୍ତି, ଏଠାରେ ସିଲେକ୍ଟ କରିଦେବେ, ଏଠାରେ ଆସିକି ଫିଲ୍ଟର ଆପ୍ଲାଏ କରିଦେବେ। ହେଲା, ଫିଲ୍ଟର ଆପ୍ଲାଏ କଲା ପରେ ଏଠାରେ ଦେଖନ୍ତୁ, କ୍ଲିକ୍ ଜେଡ୍ ଟୁ ଏ କରିପାରିବେ କିମ୍ବା ଏ ଟୁ ଜେଡ୍ କରିପାରିବେ। ଏମିତିଆ ମଧ୍ୟ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ସେଟା କରିବେ। ତ ଆମେ ଯେମିତି କରିଥିଲେ ସେମିତି, ଠିକ ଅଛି, ବିନା ଫିଲ୍ଟରରେ ଆମେ କରିଦେବା। ବିନା ଫିଲ୍ଟରରେ ହେଇଗଲା ଆମର। ନେକ୍ସଟ ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ, Total column using MS Excel. Total column କରିବା। ଆମେ ଜାଣିଛେ ଟୋଟାଲ କଲମ କେମିତି କରିବା। ଅଟୋ ସମ୍ କରିଦେଲେ ଟୋଟାଲ ହେଇଗଲା। ଅଟୋ ସମ୍ କରିକି ଏଣ୍ଟର କରିଦେବା ଏବଂ ଆମେ କଣ କରିପାରିବା? ଅଟୋ ଫିଲ୍ କରିପାରିବା। ଅଟୋ ଫିଲ୍ କେମିତି କଲି ଜାଣିପାରୁଥିବେ। ଦେଖନ୍ତୁ, ଏଠାକୁ ଆସିକି ଆମେ ୟାକୁ ଡ୍ରପ୍ ବି କରିପାରିବା। ଠିକ ଅଛି, ଏମିତି ଡ୍ରାଗ କଲେ ଆମର ଅଟୋ ଫିଲ୍ ହେଇପାରିବ। ନହେଲେ କଣ କରିବେ? ଏଠାକୁ ଆସିବେ, ଏଠାରେ ଡବଲ କ୍ଲିକ୍ କରିଦେବେ। ଠିକ ଅଛି, ଡବଲ କ୍ଲିକ୍ କଲେ ଯେତେ ପର୍ଯ୍ୟନ୍ତ ଡାଟା ଥିବ ସେ ଅଟୋମେଟିକ କଣ କରିଦେବ? କାଲକୁଲେଟ କରିଦେବ। ଟୋଟାଲ କରିଦେଲେ। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ କରିବା। Obtain the result whether the student has passed or failed. ଏଠାରେ ଆମେ ବାହାର କରିବା ଯେ ରିଜଲ୍ଟଟା ପାସ୍ ଅର୍ ଫେଲ୍। ଯଦି ତିନିଟା ସବଜେକ୍ଟରେ 33+ ରଖିବ, ଏଠାରେ ପାସ୍ ଦେଖେଇବ, ନହେଲେ କଣ ଦେଖେଇବ? ଏଠାରେ ଫେଲ୍ ଦେଖେଇବ। ତ ତାର ଫର୍ମୁଲା କଣ, ଚାଲନ୍ତୁ ଦେଖିନେବା। ତାର ଫର୍ମୁଲାଟା ହେଇଗଲା, ତ ଫର୍ମୁଲାଟା କଣ ଦେଖି ନିଅନ୍ତୁ। ଆମେ ଫର୍ମୁଲା if formula use କରିବା, ହେଲା if formula. ତ ଇକ୍ୱାଲ ଟୁ ଦେଲେ, ଇଫ୍ ଦେଲେ, ବ୍ରାକେଟ ଷ୍ଟାର୍ଟ କରିବା। କିନ୍ତୁ ଇଫ୍ ଦେଲେ କେବଳ ଗୋଟେ ସେଲ୍, ମାନେ ଗୋଟେ ସେଲ୍ର କାମ ଆମେ କରିପାରିବା। ସେଥିପାଇଁ ଆଉ ଗୋଟେ ଜିନିଷ ୟୁଜ କରିବା, ଏଣ୍ଡ, ପୁଣି ବ୍ରାକେଟ ଷ୍ଟାର୍ଟ କରିବା ଏବଂ ଫାର୍ଷ୍ଟ ଆମେ କେଉଁ ସେଲ୍କୁ କମ୍ପେୟାର କରିବାକୁ ଯାଉଛେ, ସେ ସେଲ୍କୁ ଆମର ସିଲେକ୍ଟ କରିବା। ଦେଖନ୍ତୁ, ସିଲେକ୍ଟ କଲେ, if and C2 is ଆମର କଣ less than equal to 33। ଏଠାରେ ଆମର କ୍ୱେଶ୍ଚନ ଥିଲା 33 ରୁ ଯଦି କମ ହେଲା, ସିଏ କଣ ହବ? ଫେଲ୍ଡ ହେବ। ଠିକ ଅଛି, ତ ଆମେ ଏଠାରେ କଣ କରିଦେବା? ଲେସ୍ ଦେନ୍ 33, କମା ଦେଇଦେଲେ। ପୁଣି ସେକେଣ୍ଡ ଆମର ସେଲ୍କୁ ସିଲେକ୍ଟ କଲେ, ଲେସ୍ ଦେନ୍ 33, ପୁଣି କମା ଦେଇଦେଲେ। ଥାର୍ଡ ସେଲ୍କୁ ସିଲେକ୍ଟ କଲେ, ଲେସ୍ ଦେନ୍ 33, ବ୍ରାକେଟ ଏଣ୍ଡ କରିଦେଲେ। ଆମର ତିନିଟା ଲଜିକ ସରିଗଲା। ତାପରେ କମା ଦେବା। କମା ଦେଲା ପରେ ଯଦି ମାନେ ଏଇ ରୁଲଟା ସତ ହୁଏ, ଯଦି 33 ରୁ କମ ହୁଏ, ତାହେଲେ କଣ ରିଟର୍ନ କରିବ? ଆମର ଫେଲ୍ଡ ରିଟର୍ନ କରିବ। ତ ଯଦି 33 ରୁ କମ ହୁଏ, ତାକୁ ଆମେ କଣ କରିଦେବା? ଫେଲ୍ଡ ବୋଲି କରିଦେବା। ଆଉ ଯଦି ବେଶୀ ହୁଏ ବା ଫଲ୍ସ ହୁଏ ବା 33 ରୁ ଅଧିକ ହୁଏ, ଲେସ୍ ଦେନ୍ ନହେଲେ ତାକୁ ଆମେ କଣ କରିବା? ପାଷ୍ଟ କରିଦେବା। ଦେଖନ୍ତୁ, ଏତିକି କରିଦେଲେ, ତାପରେ ବ୍ରାକେଟ ଏଣ୍ଡ କରିକି ଆମେ ଏଣ୍ଟର ପ୍ରେସ୍ କରିଦେବା। ତ ଦେଖନ୍ତୁ, 33+ ମାର୍କ ସବୁରେ ଅଛି, ତ ସେ କଣ ହେଲା? ପାସ୍ ହେଲା। ତ ୟାକୁ ଆମେ ଅଟୋ ଫିଲ୍ କରିଦେବା। ଚାଲନ୍ତୁ, ଡବଲ କ୍ଲିକ୍ କରିଦେଲେ ଆମେ ଅଟୋ ଫିଲ୍ ହେଇଗଲା। ତ ସବୁ ଜାଗାରେ ପାସ୍ ଦେଖେଇଲା, କାରଣ ସବୁରେ ସେ 33+ ରଖିଛି। ଦେଖିପାରୁଥିବେ, ସବୁ ସବଜେକ୍ଟରେ 33+ ଦେଖଉଛି ତାର। କିନ୍ତୁ ଗୋଟେ ଜିନିଷ ଏଠାରେ ଅନୁମାନ କରିବେ, ଠିକ ଅଛି, ଏଠାରେ 32 ରହିଛି ଗୋଟେ। ତ 32 ଯେହେତୁ ରହିଛି, ଏଠାରେ କଣ ଦେଖେଇବା କଥା? ଆମର ଫେଲ୍ଡ ଦେଖେଇବା କଥା। ତ ଆମର ଏଠାରେ କୋଉ ଜାଗାରେ ଗୋଟେ ମିଷ୍ଟେକ୍ ଅଛି, ଚାଲନ୍ତୁ ତାକୁ ଆମେ ସମାଧାନ କରିଦେବା। ତ ଆମେ ଆକ୍ଚୁଆଲି ଏଠାରେ ଗୋଟେ ଜିନିଷ ଭୁଲ କରିଥିଲେ, ଏଣ୍ଡ ହେବନି, ଏଠାରେ ଅର୍ ହେବ। ଠିକ ଅଛି, ଅର୍। ୟା ଅର୍ଥ କଣ ଦେଖନ୍ତୁ, ଇଫ୍ ମାନେ ଗୋଟେ ସେଲ୍କୁ କରିଛି ଏବଂ ଅର୍ ମାନେ କିମ୍ବା। ତ ଏଠାରେ କହିଛି ଇଫ୍ ଅର୍, ଯଦି କିମ୍ବା, ମାନେ C2 ଟା 33 ରୁ ଅଧିକ ହୁଏ କିମ୍ବା D2 ଟା 33 ରୁ ଅଧିକ ମାନେ କମ ହୁଏ କିମ୍ବା E2 ଟା 33 ରୁ କମ ହୁଏ, ତେବେ ଫେଲ୍ଡ ଦେଖେଇବ, ନହେଲେ ପାସ୍ ଦେଖେଇବ। ବୁଝିହେଲା? ଏଠାରେ ଅର୍ କରିବା। ତ ଏହାକୁ ଆମେ ଚାଲନ୍ତୁ ଅଟୋ ଫିଲ୍ କରିଦେବା। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ ଆମର ଡାଟା। ତ ଏଠାରେ ଦେଖନ୍ତୁ, ସବୁ ପାସ୍, ଯେଉଁଠି 33+ ଅଛି ପାସ୍। ଦେଖନ୍ତୁ, ଏଠାରେ 25 ଅଛି, ତ ଏଠାରେ ଫେଲ୍ଡ ଆସିଲା। ଏଠାରେ 32 ଅଛି, ଫେଲ୍ଡ ଆସିଲା। ଏଠାରେ 23 ଅଛି, ଫେଲ୍ଡ ଆସିଲା। 21 ଅଛି, ଫେଲ୍ଡ ଆସିଲା। ତ ଏଇ ଫର୍ମୁଲା ୟୁଜ କରିବେ। ଏବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଯୋଉ ଅଛି, ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ କଣ ଥିଲା ଆମର? ନେକ୍ସଟ କ୍ୱେଶ୍ଚନ ଆଉ ଟିକେ ଆମର ଅଲଗା ଫର୍ମୁଲା ଥିଲା। ତ ଭିଡିଓଟିକୁ ନିଶ୍ଚିତ ଭାବେ କେୟାରଫୁଲି ଦେଖିବେ ଲାଷ୍ଟ ଯାଏ, କାରଣ ଏଥିରେ ଆମେ ବହୁତ ଗୁଡ଼ାଏ ଫଙ୍କସନ ଶିଖିବାକୁ ଯାଉଛେ। ଠିକ ଅଛି, ତ ତାପରେ ନେକ୍ସଟ ଫଙ୍କସନ ଅଛି highlight the cell red using Excel feature which have value of 25 to 50। ତ ଏଇ ଯୋଉ ମାର୍କ ଅଛି, ଏଥିରେ 25 ରୁ ଆମର କେତେ 50 ମଧ୍ୟରେ ଥିଲେ ତାକୁ ଆମେ ହାଇଲାଇଟ କରିବା, ରେଡ୍ କରିବା। ତ ଏତିକି ସିଲେକ୍ଟ କରିଦେବେ। ତାପରେ ଏଇ ଜାଗାକୁ ଆସିବେ, କଣ୍ଡିସନାଲ ଫର୍ମାଟିଂ ଯୋଉ ଅଛି, ହାଇଲାଇଟ ସେଲ୍ସ ରୁଲ ଅଛି, ଦେଖନ୍ତୁ। ଠିକ ଅଛି, ତ ଏଟାକୁ ଆସିକି ବିଟୱିନ୍ ସିଲେକ୍ଟ କରିବେ। ବିଟୱିନ୍ ସିଲେକ୍ଟ କରିବେ। କେତେରୁ କେତେ? ଆମର 25 ରୁ ଭ୍ୟାଲୁ ଯଦି ଆମର 50 ଥିବ, ସେଠାରେ ଆମର କଣ ହେବ? ରେଡ୍ ହେବ। ଏଠାରେ କହିଛି ଆମକୁ, କଣ କହିଛି? ହାଇଲାଇଟ ୱିଥ୍ ରେଡ୍ କହିଛି, ସେଲ୍ ୱିଥ୍ ରେଡ୍ କହିଛି। ତ ଆମର ରେଡ୍ କରିଦେବା, ଓକେ କରିଦେବା। ତ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ 25ରୁ 50 ଭିତରେ ଅଛି, ସେଠାରେ ହାଇଲାଇଟ ଅଛି। ତ 52 ହେଇଗଲେ ହାଇଲାଇଟ ହବନି, କିମ୍ବା 21 ହେଇଗଲେ ହବନି। 25ରୁ 50 ମଧ୍ୟରେ ଆମର କଣ ହେବ? ହାଇଲାଇଟ ହେବ। ନେକ୍ସଟ ଆଉ ଗୋଟେ ଜିନିଷ ଅଛି, highlight the name of the student who secured maximum Mark in three subject, ତିନୋଟି ସବଜେକ୍ଟରେ ମ୍ୟାକ୍ସିମମ୍ ଯିଏ ଆଣିଛି ତାକୁ ଆମେ ହାଇଲାଇଟ୍ କରିବା। କେମିତି କରିବା? ଟୋଟାଲ ମାର୍କ ହିସାବରେ ଆମେ ନେଇକି କରିପାରିବା। ତ ସେଥିପାଇଁ ଆମେ କ'ଣ କରିବା? ଏ ଟୋଟାଲ ସେଲ୍କୁ ସିଲେକ୍ଟ କରିପାରିବା, ଠିକ ଅଛି। ନହେଲେ ଆଉ ଗୋଟେ ଜିନିଷ କ'ଣ କରିବା? ଏଇ କେବଳ ଟୋଟାଲକୁ ମଧ୍ୟ ଆମେ ସିଲେକ୍ଟ କରିପାରିବା। ତ ଚାଲନ୍ତୁ ଆମେ ଦେଖିନେବା। ଟୋଟାଲକୁ ସିଲେକ୍ଟ କରିବା। ଫର୍ମୁଲା କ'ଣ ଅଛି ଚାଲନ୍ତୁ ଦେଖିବା। ସେଥିପାଇଁ କଣ୍ଡିସନାଲ ଫର୍ମାଟିଂକୁ ଆସିବା, ନ୍ୟୁ ରୁଲରେ କ୍ଲିକ୍ କରିବା, ଠିକ ଅଛି। ନ୍ୟୁ ରୁଲରେ କ୍ଲିକ୍ କରିବେ ଏବଂ ଏଠାରେ ଗୋଟେ ଜିନିଷ ଦେଖିବେ, ଫର୍ମାଟ ଅନଲି ଆମର ଏଠାରେ ଅଛି top and bottom। Top and bottom ଏଠାରେ କ୍ଲିକ୍ କରିବେ, ଠିକ ଅଛି। ଏଠାରେ କରିସାରିଲା ପରେ ଆମେ କ'ଣ ହଁ, ଆଉ ଗୋଟେ ଜିନିଷ, use a formula to determine which cells to format। ୟାକୁ ଆମେ ସିଲେକ୍ଟ କରିବା, ଟପ୍ ବଟନ କରିବାନି, ୟାକୁ ଆମେ ସିଲେକ୍ଟ କରିବା। ତାପରେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କେଉଁ ସେଲ୍ରୁ ଆମେ କାଲକୁଲେଟ କରୁଛେ? ଟୋଟାଲ ପାଇଁ କରୁଛେ ଆମେ, ଠିକ ଅଛି। ତ ଟୋଟାଲ ପାଇଁ ଯେହେତୁ ଆମେ ସିଲେକ୍ଟ କରୁଛେ, ଏଠାରେ ଆମେ ଇକ୍ୱାଲ ଟୁ ଦେଇକି ସେଇ ଟୋଟାଲ ରୋକୁ ଆମେ କ'ଣ କରିବା? ଷ୍ଟାର୍ଟିଂଟା ସିଲେକ୍ଟ କରିବା, ଠିକ ଅଛି। ତାପରେ ପୁଣି ଇକ୍ୱାଲ ଟୁ ଦେବା, ତାପରେ ମ୍ୟାକ୍ସ ଲେଖିବା। ମ୍ୟାକ୍ସ ମାନେ ହାଇଏଷ୍ଟ ଯୋଉଟା ଥିବ ସେଟା ଆସିବ। ମ୍ୟାକ୍ସ ଲେଖିକି ବ୍ରାକେଟ ଷ୍ଟାର୍ଟ କରିବା। ଏଇ ଜାଗାରୁ ଆମର କେଉଁ ଜାଗା ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। F2 ଦେଇକି ଆମର ଏଇ ଏତିକି ପର୍ଯ୍ୟନ୍ତ ଆମର କ'ଣ ହବ? ମ୍ୟାକ୍ସ ହବ। ବ୍ରାକେଟ ଏଣ୍ଡ କରିଦେବା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ୟାକୁ ଆମେ ଲକ୍ କରିବା। ତ ଲକ୍ କେମିତି କରିବେ? F4 button press କରିକି ଲକ୍ କରିବେ। ଲକ୍ କରିସାରିଲା ପରେ ଫର୍ମାଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫିଲ୍ କୁ ଆସିବା। ଆମେ ଯେମିତି କରିପାରିବା, ଠିକ ଅଛି, ଆମ ହିସାବରେ। ମାନେ ୟାକୁ ଯଦି ଚାହିଁଲେ ବୋଲ୍ଡ କରିବା ଚାହିଁଲେ ବୋଲ୍ଡ କରିପାରିବା। ଫଣ୍ଟ ସାଇଜ କୁ ଯଦି ବଡ କରିବାକୁ ଚାହିଁଲେ ବଡ ମଧ୍ୟ କରିପାରିବା। ଇଟାଲିକ କଲେ ଇଟାଲିକ କରିପାରିବା। ତ ଆମେ ଆକ୍ଚୁଆଲି କ'ଣ କରିବା? ଫର୍ମାଟ କୁ କ୍ଲିକ୍ କରିବା। ବୋଲ୍ଡ କରିବାକୁ ଚାହୁଁଛେ, ବୋଲ୍ଡ କରିପାରିବା। ହାଇଲାଇଟ କହିଛି, ତ ଆମେ ହାଇଲାଇଟ ବି କରିପାରିବା, ଠିକ ଅଛି। ଚାଲନ୍ତୁ ହାଇଲାଇଟ କରିବା। କେମିତି କରିବା? ଆମର ଫିଲ୍ କୁ ଆସିବା। ଫିଲ୍ ରେ ଆସିକି ଆମେ ଗ୍ରୀନ କଲର କରିଦେବା, ଠିକ ଅଛି। ଏବଂ ଫଣ୍ଟ ରେ ଆସିକି ଆମେ ହ୍ୱାଇଟ କଲର କରିଦେବା। ଚାଲନ୍ତୁ ହ୍ୱାଇଟ କଲର କରିଦେବା। ଆମେ ଚାହିଁଲେ ରେଡ କଲର କେବଳ କରିକି ମଧ୍ୟ ତାକୁ କ'ଣ କରିପାରିବା? ହାଇଲାଇଟ କରିପାରିବା। ତ ଏତିକି କରି ଓକେ କରିଦେବା। ଚାଲନ୍ତୁ ଏଠାରେ ଆମେ ଓକେ ବଟନଟା ପ୍ରେସ୍ କରିଦେବା। ତ ଗୋଟେ ଜିନିଷ ଦେଖନ୍ତୁ, ଯିଏ ସବୁଠାରୁ ହାଇଏଷ୍ଟ ରଖିଛି ତାର ନମ୍ବର ଏଠାରେ କ'ଣ ହେଇଗଲା? ହାଇଲାଇଟ ହେଇଗଲା। 208 ରଖିଛି ହାଇଏଷ୍ଟ ଭାରତୀ, ତ ତାର ହାଇଲାଇଟ ହେଇଗଲା। ତ ଏହା ଥିଲା ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ। ଏତିକି କରିଦେଲେ ଆମେ କ'ଣ କରିବା? ଫୁଲ ରୁ ଫୁଲ ମାର୍କ ପାଇବା। ତ ଆମେ ନିଜ ହିସାବରେ କିଛି କରିବାନି, ଯାହା ପ୍ରୋସେସ ଅଛି ଏକ୍ସେଲରେ ସେଇ ହିସାବରେ କରିବା। ତ ଭିଡ଼ିଓଟିକୁ ଆଉ ଥରେ ଦେଖିବେ ଯଦି ବୁଝିପାରିନଥିବେ। ଯଦି କୋଉ ଜାଗାରେ ବି କ୍ୱେଶ୍ଚନ ଅଛି ବା କିଛି ବୁଝିପାରିନାହାନ୍ତି, କମେଣ୍ଟ କରିବେ, ତାର ଆନ୍ସର ଦେବାକୁ ଆମେ ଚେଷ୍ଟା କରିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦେବେ ଏବଂ ଏବେଠୁ ପ୍ରାକ୍ଟିସ କରନ୍ତୁ କ'ଣ ଆଗାମୀ ଆମର ସ୍କିଲ୍ ଟେଷ୍ଟ ଏକ୍ଜାମ ଗୁଡାକ ପାଇଁ। ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।